ଆଜି ଆପଣମାନେ ଦେଖିବାକୁ ପାଇବେ ମାୟା ଓ ମମତା ସିରିଏଲରେ ପଲ୍ଲବୀ କହିବ, ରାଜ, ମୁଁ ତୁମକୁ ବାହା ହେବା ପାଇଁ ରାଜି। ତାପରେ ଲଳିତ ଆଉ ମୁନମୁନ ଶୁଣି ବହୁତ ଖୁସି ହୋଇଯିବେ। ଲଳିତ କହିବ, କଣ କହିଲ ତମେ? ପଲ୍ଲବୀ, ତମେ କଣ ସତରେ ରାଜି? ତାପରେ ମୁନମୁନ ପଲ୍ଲବୀକୁ ହଗ୍ କରିବ ଆଉ ରାଜ କିଛି କହୁନଥିବ, ଚୁପ୍ ହେଇକି ଚାହିଁକି ରହିଥିବ। ପଲ୍ଲବୀ କହିବ, ତମେ ଏକଦମ ଚୁପ୍ କାହିଁକି ରାଜ? ତମ ପ୍ରପୋଜାଲ ଏକ୍ସପାୟାର ହୋଇଗଲା ନା କଣ? ରାଜ ହସିବ ଆଉ କହିବ, ନାଇଁ, ମୁଁ ବାସ୍ କନଫର୍ମ କରୁଥିଲି, ମୁଁ ସ୍ୱପ୍ନ ଦେଖୁନି ତ। ତାପରେ ପକେଟରେ ରିଙ୍ଗ ବାହାର କରିବ ଆଉ କହିବ, ମୁଁ ପାଗଳ ନା? ସେଥିପାଇଁ ସକାଳୁ ପକେଟରେ ରିଙ୍ଗ ଧରିକି ବୁଲୁଛି, କେଉଁଠି କାଳେ ତମେ ହଁ କରିଦେବ। ତାପରେ ରାଜ ବକ୍ସରୁ ରିଙ୍ଗ କାଢି ପଲ୍ଲବୀ ହାତରେ ପିନ୍ଧିବ ଆଉ ପଲ୍ଲବୀକୁ ରାଜ ଭିତରେ ଆଦର୍ଶ ଦେଖାଯିବ। ତାପରେ ପୁଣି ରାଜ ଦେଖାଯିବ। ରାଜ କହିବ, thank you, ତମେ ମୋ ପ୍ରପୋଜାଲକୁ ଆକ୍ସେପ୍ଟ କରିଥିବାରୁ। ଲଲିତ ପୁରା ଖୁସି ହୋଇଯିବ ଆଉ ଦୁଇ ଜଣଙ୍କ ମୁଣ୍ଡରେ ହାତ ରଖିବ ଆଉ କହିବ, ଗଡ ବ୍ଲେସ୍ you, ତମେ ଦୁଇ ଜଣ ବହୁତ ଖୁସିରେ ରୁହ। ତାପରେ ଦୁଇ ଜଣ ଯାକ ଲଲିତକୁ ପ୍ରଣାମ କରିବେ। ମୁନମୁନ କହିବ, ଫାଇନାଲି ତାହେଲେ ଆମ ମିଶନ ସକ୍ସେସଫୁଲ ହେଲା। ସମସ୍ତେ ଖୁସି ହେଉଥିବେ। ତାପରେ ଏପଟେ ମମତା ପାଖକୁ ଆଦର୍ଶ ଆସିବ। ମମତା କହିବ, ଆଦର୍ଶ ତୁ? ତାପରେ ମମତାକୁ ଆଦର୍ଶ କୁଣ୍ଢେଇ କାନ୍ଦୁଥିବ। ମମତା କହିବ, କଣ ହେଇଛି ଆଦର୍ଶ, ତୁ କାନ୍ଦୁଛୁ କାହିଁକି? ତୁ ଏମିତି କାନ୍ଦେନି ବାବା, ତୁ କାନ୍ଦିଲେ ମତେ ବହୁତ କଷ୍ଟ ହେଉଛି। ଆଦର୍ଶ କହିବ, ତୁମର ମନେ ଅଛି ନା ଖୁଡି, ଆମେ ଦୁଇ ଜଣ ଗୋଟିଏ ସ୍ୱପ୍ନ ଦେଖିଥିଲେ, ପଲ୍ଲବୀକୁ ଏ ଘରକୁ ବୋହୂ କରିକି ଆଣିବାର ସ୍ୱପ୍ନ। ତମେ କହୁଥିଲ ନା ସେ ଦିନ ଆସିବ, ପୁଣି ଥରେ ସବୁ କିଛି ଠିକ ହୋଇଯିବ, ପଲ୍ଲବୀ ପୁଣି ଥରେ ଫେରି ଆସିବେ ଆଉ ଆମ ସ୍ୱପ୍ନ ପୁରା ହେବ। ମୁଁ ତମ କଥାକୁ ବିଶ୍ୱାସ କରୁ। ତାପରେ ପଲ୍ଲବୀ ମୋ ଲାଇଫରେ ଚାଲିଗଲେ ଖୁଡି। ଏ ଭିତରେ 8 ବର୍ଷ ବିତିଗଲାଣି। ସେ ମୋ ହୃଦୟର କେଉଁଠି ନା କେଉଁଠି ଘର କରିକି ରହିଯାଇଥିଲେ। ସେ କେବେ ନା କେବେ ଗୋଟିଏ ତ ଚମତ୍କାର ନିଶ୍ଚୟ ହେବ ଆଉ ଆମ ଭାଗ୍ୟ ପୁଣି ଥରେ ଆମ ଦୁଇ ଜଣଙ୍କୁ ଏକାଠି କରିଦେବ। ନାହିଁ ଖୁଡି, ଏବେ ଆଉ ଚମତ୍କାର କିଛି ହେବାର ନାହିଁ। ଆଜି ମତେ ଏମିତି ଲାଗୁଛି ଯେମିତି ମୋ ସ୍ୱପ୍ନ ସବୁଦିନ ପାଇଁ ଭାଙ୍ଗି ଚୁରମାର ହୋଇଗଲା। ମୁଁ ପଲ୍ଲବୀକୁ ସବୁଦିନ ପାଇଁ ହରେଇ ବସିଲି କହି କାନ୍ଦୁଥିବ। ମମତା କହିବ, ଆଦର୍ଶ କାନ୍ଦେନି ବାବା କହି ଆଦର୍ଶ ଆଖିର ଲୁହ ପୋଛିଦେବ। ଯଦି ଅଦିତି ଆସିବା ଯୋଗୁଁ କି ଆମ ଘରେ ତୋ ବାହାଘରେ ଡିସ୍କସନ ହେବା ଯୋଗୁଁ ଯଦି ତୋତେ ବ୍ୟସ୍ତ ଲାଗୁଛି, ତାହେଲେ ତୁ ଜମା ବି ବ୍ୟସ୍ତ ହୋ। କେହି ବି ତୋ ଇଚ୍ଛା ବିରୁଦ୍ଧରେ ଯିବେନି। ଆମେ ସମସ୍ତେ ତୋ ଖୁସି ଚାହୁଁ। ଯଦି ବାହାଘର ହେବ ତୋର ଇଚ୍ଛାରେ ହେବ, ନହେଲେ ନାହିଁ। ଯଦି ବାହା ହେବା ପାଇଁ ତୋର ଇଚ୍ଛା ନାହିଁ, ତାହେଲେ କାହାରି କଥାରେ ପଡ଼ି ତୁ ଏମିତି ଡିସିସନ ନେନି। ଆଦର୍ଶ କହିବ, ନାଇଁ ଖୁଡି, ଏବେ ମୁଁ ବାହା ହେବା ପାଇଁ ରାଜି। ଆଦବି ଆଉ ତମେ ଯେଉଁ ଝିଅକୁ ବି ଚଏସ୍ କରିବ, ମୁଁ ସେହି ଝିଅକୁ ବାହା ହେବା ପାଇଁ ରାଜି। ସେହି ଝିଅ ଅଦିତି ହେଉ କିମ୍ବା ଅନ୍ୟ କେହି, ମୋର ସେଥିରେ କିଛି ବି ଫରକ ପଡ଼ିବ ନାହିଁ। ଆଦ୍ବିକକୁ ଝିଅ ପସନ୍ଦ ଆସିବ, ସମସ୍ତଙ୍କୁ ଠିକ୍ ଯାହାକୁ ଲାଗିବ, ମୁଁ ତାକୁ ହିଁ ବାହା ହେବି। ମମତା କହିବ, ଆଦର୍ଶ, ତୁ ଏମିତି ତରତର ହେଇ ଇମୋସନାଲ ହେଇ ନିଷ୍ପତ୍ତି ନେନି। ଆଦର୍ଶ କହିବ, ଖୁଡ଼ି, ମୁଁ ତରତର ହେଇ ଇମୋସନାଲ ହେଇ କହୁନି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯାହା କହୁଛି ଏକଦମ କ୍ଲିୟର ହେଇ କହୁଛି। ଯଦି ପଲ୍ଲବୀ ତାଙ୍କ ଜୀବନରେ ସବୁ କିଛି ଭୁଲି ଆଗକୁ ବଢି ସାରିଲେଣି, ତାହେଲେ ମୋତେ ବି ମୋ ଲାଇଫରେ ଆଗକୁ ବଢିବାକୁ ପଡ଼ିବ। ସେତିକି କହି ସେଠାରୁ ଚାଲିଯିବ। ଏପଟେ ସମସ୍ତେ ହସୁଥିବେ। ଲଳିତ କହିବ, ସତରେ ଆଜି ଖାଇବାଟା ନା ବହୁତ ବଢିଆ ଥିଲା। ଏମିତି ଗୁଡ୍ ଫୁଡ୍ ଖାଇବା ପାଇଁ ମୁଁ ମଝିରେ ମଝିରେ ବାହାନା କରି ଏଠିକି ଚାଲି ଆସିବି। ମୁନମୁନ କହିବ, welcome sir, ଆପଣ ଯେତେବେଳେ ବି ଚାହିଁବେ ଏଠିକି ଆସିପାରିବେ। ଲଳିତ କହିବ, thank you, ତାହେଲେ ଏବେ ମୁଁ ଆସୁଛି। ରାଜ କହିବ, ଡାଡ, ଆପଣ ଚାଲନ୍ତୁ, ମୁଁ ପଲ୍ଲବୀଙ୍କ ସହିତ 5 ମିନିଟ୍ କଥା ହେଇକି ଆସୁଛି। ଲଳିତ ରାଜକୁ ଚାହିଁବ ଆଉ କହିବ, ବାସ୍ 5 ମିନିଟ୍? ରାଜ କହିବ, ଡାଡ। ଲଳିତ ହସିବ ଆଉ କହିବ, ଠିକ ଅଛି, ଠିକ ଅଛି, ମୁଁ ଏବେ ଆସୁଛି। ଗୁଡ୍ ନାଇଟ୍ ଏଭ୍ରିୱାନ୍ କହି ସେଠାରୁ ଚାଲିଯିବ। ତାପରେ ରାଜ ଆଉ ପଲ୍ଲବୀ ଦୁହେଁ ଦୁହିଁଙ୍କୁ ଅନେଇ ରହିଥିବ। ମୁନମୁନ ଦେଖିକି କହିବ, ମୋର ଟିକେ କିଚେନରେ କାମ ଅଛି, ମୁଁ ଯାଉଛି, ସେ ସବୁ ସାରିଦେବି କହି ସେଠାରୁ ଚାଲି। ରାଜ କହିବ, ଟିକେ ୱାକ୍ରେ ଯିବା କି? ପଲ୍ଲବୀ ହଁ କହିବ। ତାପରେ ଦୁଇ ଜଣ ଯାଉଥିବେ। ପଲ୍ଲବୀ କହିବ, କଣ ହେଲା, ତମେ ଏମିତି ସିରିୟସ୍ କାହିଁକି ଜଣା ପଡୁଛ? ରାଜ କହିବ, ପଲ୍ଲବୀ, ମୁଁ ଗୋଟେ କଥା ହନେଷ୍ଟଲି କହୁଛି, ମତେ ଲାଗୁନି ତମେ ତମ ନିଜ ଇଚ୍ଛାରେ ମୋ ପ୍ରପୋଜାଲକୁ ଆକ୍ସେପ୍ଟ କରିଛ। ମତେ ଏବେ ବି ଲାଗୁଛି ଏ ବାହାଘର ପାଇଁ ତମେ ଫୁଲ୍ କନଫିଡେନ୍ସ ନାହଁ। ପ୍ଲିଜ ପଲ୍ଲବୀ, ତମେ ମତେ ଭୁଲ ବୁଝ ନାହିଁ। ତମ ମୁହଁରୁ ହଁ ଶୁଣି ମୁଁ ପାଗଳଙ୍କ ଭଳି ଖୁସି, କିନ୍ତୁ ମୁଁ ଚାହୁଁନି ସେ ଖୁସି ତମ ପାଖରୁ ଫୋର୍ସଫୁଲି ଆଦାୟ କରିବି। ଆଜି ତମେ ବହୁତ ଇମୋସନାଲ ଥିଲ ଆଉ ସକାଳେ କାନ୍ଦି କାନ୍ଦି ହସ୍ପିଟାଲରୁ ଚାଲି ଆସିଲ। ତାପରେ ପୁଣି ତମେ ହଠାତ୍ ଡିନର ପାଇଁ ଡାକିଲ। ସେଥିପାଇଁ ମତେ ବହୁତ ଡର ଲାଗୁଛି ପଲ୍ଲବୀ, କେଉଁଠି ନା କେଉଁଠି ତମେ ଇମୋସନାଲ ପ୍ରେସରରେ ଡିସିସନ ନେଇଥିବ। ପଲ୍ଲବୀ, ଯଦି ତମେ ଏବେ ରେଡି ନୁହଁ, ତାହେଲେ ମୁଁ ୱେଟ୍ କରିବି। ମାସ, 2 ମାସ, 6 ମାସ, ବର୍ଷ, ତମେ ଯେତେ ଦିନ ଚାହିଁବ ସେତେ ଦିନ ମୁଁ ସମୟ ନେବି। ମୁଁ ତୁମକୁ ବାହା ହେବା ପାଇଁ ଚାହେଁ ପଲ୍ଲବୀ, କିନ୍ତୁ ତମେ ଯେତେବେଳେ 100% ଏଗ୍ରି କରିବ ସେତେବେଳେ। ତ ଦର୍ଶକ ବନ୍ଧୁ, ଆଜିର ଏପିସୋଡ ଆପଣମାନଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ନେକ୍ସଟ ଏପିସୋଡ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।